ଓଲଟି ପଡ଼ିଲା ବସ୍, ଛତୁ ହୋଇଗଲେ ମଣିଷ। ବସ୍ ତଳେ ଚାପି ହୋଇ ସୁଅ ଛୁଟୁଛି ରକ୍ତ। ଗଦା ହେଲାଣି ମୃତ ମଣିଷଙ୍କ ଶବ। କିଏ କୁଆଡ଼େ ଅଛ, ଧାଇଁ ଆସ, ବସ୍ ତଳେ ଛଟପଟ ହେଉଛନ୍ତି ଲୋକେ। ଧାଇଁ ଆସି ଉଦ୍ଧାର କର, ଚାଲିଯାଉଛି ଲୋକଙ୍କ ଜୀବନ। ରକ୍ତର ସୁଅ ଛୁଟିଲାଣି, କିଏ କୁଆଡ଼େ ଅଛ, ଧାଇଁ ଆସି ବଞ୍ଚାଅ। ଖାଲକୁ ଖସି ପଡ଼ିଲା ବସ୍, ହାଉଳି ଖାଇ ଚିତ୍କାର କଲେ ଲୋକେ। ଚାରିଆଡ଼ୁ ଶୁଭୁଥିଲା ଆର୍ତ୍ତ ଚିତ୍କାର। ସମସ୍ତେ ବିକଳ ହୋଇ କରୁଥିଲେ ଭଗବାନଙ୍କୁ ପ୍ରାର୍ଥନା। ବସ୍ ଭିତରୁ ଶୁଭୁଥିଲା ବିକଳ ଚିତ୍କାର। କେହି କିଛି ବୁଝିବା ପୂର୍ବରୁ ଛଟପଟ ହୋଇଯାଉଥିଲା ଲୋକଙ୍କ ଜୀବନ। କ୍ଷଣିକ ମଧ୍ୟରେ ସବୁ କିଛି ହୋଇଗଲା ଓଲଟ ପାଲଟ। ତେବେ ଦୁର୍ଘଟଣାରେ 5 ଜଣ ଯାତ୍ରୀଙ୍କ ମୃତ୍ୟୁ ଘଟିଥିବା ବେଳେ 35 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ଉଦ୍ଧାର କରାଯାଇ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆହତମାନଙ୍କ ମଧ୍ୟରେ 17 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିମାନେ ମଧ୍ୟପ୍ରଦେଶର ବିଭିନ୍ନ ଜିଲ୍ଲାର ବୋଲି ଜଣାପଡ଼ିଛି। ମୃତକଙ୍କ ମଧ୍ୟରେ 2 ଜଣ ମହିଳା ଓ 3 ଜଣ ପୁରୁଷ ଅଛନ୍ତି। ତେବେ ସୂଚନା ଅନୁଯାୟୀ, ତୀର୍ଥଯାତ୍ରୀମାନେ ମହାରାଷ୍ଟ୍ର ତ୍ରିମ୍ବକେଶ୍ୱରରୁ ଗୁଜରାଟ ଦ୍ୱାରିକା ଅଭିମୁଖେ ଯାଉଥିଲେ। ସାପୁତାରା ହିଲ୍ ଷ୍ଟେସନ ନିକଟରେ ବସ୍ଟି ଭାରସାମ୍ୟ ହରାଇ ଖାଲକୁ ଖସି ପଡ଼ିଥିଲା। ଦୁର୍ଘଟଣାରେ 5 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 35 ଜଣ ଆହତ ହୋଇଛନ୍ତି। ସେଠାରେ ଉପସ୍ଥିତ ଥିବା ଲୋକେ ଆହତ ଯାତ୍ରୀମାନଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।